ବାଲି ମୁକ୍ତ ହେବ ସୂର୍ଯ୍ୟ ମନ୍ଦିର। ନୂଆ ରୂପରେ ସୂର୍ଯ୍ୟ ମନ୍ଦିରକୁ ଦେଖିବେ ପର୍ଯ୍ୟଟକ। ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍, ଆରମ୍ଭ ହୋଇଛି ପ୍ରକ୍ରିୟା। 1300 ଶତାବ୍ଦୀରେ ନିର୍ମିତ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଜଗମୋହନରୁ ବାଲି କାଢ଼ିବା ନେଇ ଆଜି ପୁନଃ ଏଏସ୍ଆଇ ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଦିଲୀପ କୁମାର ଖମାରୀ ଓ ଏଏସ୍ଆଇର ପୂର୍ବତନ ଡିଜିଙ୍କ ସମେତ 10 ଜଣିଆ ବୈଷୟିକ କୋର୍ କମିଟି କୋଣାର୍କ ଗସ୍ତରେ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ।
ନୂଆ ରୂପରେ ସୂର୍ଯ୍ୟ ମନ୍ଦିରକୁ ଦେଖିବେ ପର୍ଯ୍ୟଟକ। ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍, ଆରମ୍ଭ ହୋଇଛି ପ୍ରକ୍ରିୟା। ବ୍ଲାକ୍ ପାଗୋଡା ଗର୍ଭଗୃହରୁ ବାଲି କଢ଼ାଯିବା ପାଇଁ 2022ରେ ଭୂମିପୂଜନ କରାଯାଇଥିଲା। ଏଏସ୍ଆଇ ପୁରୀ ସର୍କଲ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା ପରେ ବାଲି କାଢ଼ିବା ପାଇଁ ପୂର୍ବରୁ ପ୍ରସ୍ତୁତ ଟ୍ରେସ୍ ମ୍ୟାପ୍କୁ ଆଜି ଟିକିନିକି ଦେଖିଥିଲେ କୋର୍ କମିଟି। ପରେ ସମସ୍ତ ଅଧିକାରୀ ସୂର୍ଯ୍ୟମନ୍ଦିର ଉପରକୁ ଚଢ଼ି ଶୀର୍ଷରେ ଥିବା ଗର୍ଭଗୃହର ସ୍ଥିତି ଅନୁଧ୍ୟାନ କରିଥିଲେ। ପ୍ରକୃତ ସ୍ଥିତି ଜାଣିବା ପାଇଁ ମନ୍ଦିର କାନ୍ଥରେ ଟନେଲ ଖୋଳା କାର୍ଯ୍ୟ ଆରମ୍ଭ କରାଯାଇଛି। ଏଥିରେ ଏଏସ୍ଆଇର 10 ଜଣିଆ ଟିମ୍ ନିୟୋଜିତ ହୋଇଛନ୍ତି। ଟନେଲ ଦ୍ୱାରା ବାଲି କଢ଼ାଯାଇ ଲିଫ୍ଟ ମାଧ୍ୟମରେ ମନ୍ଦିରର ପାଦଦେଶକୁ ଅଣାଯିବାର ବ୍ୟବସ୍ଥା କରାଯାଇଛି। ଗର୍ଭଗୃହର ପ୍ରକୃତ ସ୍ଥିତି ରୋବୋଟିକ୍ସ କ୍ୟାମେରା ଦ୍ୱାରା ଅନୁଧ୍ୟାନ କରିଛି ବୈଷୟିକ ଟିମ୍। 2 ଦିନ ମଧ୍ୟରେ ଟନେଲ ଖୋଳା କାର୍ଯ୍ୟ ସରିବ। ଏହାପରେ ଗର୍ଭଗୃହ ମଧ୍ୟରେ ଥିବା ବାଲିର ସ୍ଥିତି ଏବଂ ଭିତର ପଥରର ଅବସ୍ଥା ଓ ଏହାର ଓସାରକୁ ନଜରରେ ରଖି ବାଲି କଢ଼ାଯିବା ପାଇଁ ବ୍ୟବସ୍ଥା କରାଯିବ।
ଦେଖନ୍ତୁ, ଆମେ କାଲିଠାରୁ ଜଷ୍ଟ ଷ୍ଟ୍ରେଙ୍ଗଥ ଜାଣିବା ପାଇଁ, କନଜରଭେସନ କାମ ଆରମ୍ଭରୁ ଆମେ ତାର ସ୍ଥିତି ଜାଣିବା ପାଇଁ ଆକ୍ଚୁଆଲି ଏଟାକୁ କୋର ଡ୍ରିଲ୍ କରାହଉଛି। ଆରାଉଣ୍ଡ 150ର ହଉଛି ତାର ଆକ୍ଚୁଆଲି କୋରଟା ଆମକୁ ଆସୁଛି, ଯୋଉଟା କି 16 ସେଣ୍ଟିମିଟରର ଗୋଟେ ଆମେ କୋର ମାନେ ଡ୍ରିଲ୍ କରାଯାଉ, ହୋଲ କରାହଉଛି।
ସୂର୍ଯ୍ୟ ମନ୍ଦିରକୁ ଇଂରେଜମାନେ ପ୍ରଥମେ ଉଦ୍ଧାର କରିବା ପରେ ଜଗମୋହନ ମନ୍ଦିରରୁ ଗୋଟେ ପରେ ଗୋଟେ ପଥର ଖସିଥିଲା। ଏହାକୁ ସୁରକ୍ଷିତ ରଖିବା ପାଇଁ 1903ରୁ 1909 ମଧ୍ୟରେ ଜଗମୋହନ ମନ୍ଦିରର ଗର୍ଭଗୃହରେ ବାଲି ଭର୍ତ୍ତି କରି ଏହାର 3ଟି ପ୍ରବେଶ ପଥକୁ ବନ୍ଦ କରିଦିଆଯାଇଥିଲା। ଏବେ ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛି ଏଏସ୍ଆଇ। 3 ବର୍ଷ ଧରି ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ଉଦ୍ୟମ ସତ୍ତ୍ୱେ ଏହା ସଫଳ ହେଉନି। ତେବେ ବାଲି କାଢ଼ିବା ପାଇଁ ଏଏସ୍ଆଇ ପ୍ରସ୍ତୁତ ହେଉଥିବା ବେଳେ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ଏବଂ ସଂରକ୍ଷଣକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା।
କୋଣାର୍କ ମନ୍ଦିରର ପୁରୁଣା ଐତିହ୍ୟକୁ ପୁଣି ଦୋହରାଇବା ପାଇଁ ବା ତାକୁ ପରିସ୍ଫୁଟନ କରିବା ପାଇଁ କିମ୍ବା ଲୋକଲୋଚନକୁ ଆଣିବା ପାଇଁ ତାହା ର କାରୁକାର୍ଯ୍ୟକୁ ସର୍ବସମ୍ମୁଖରେ ଦେଖାଇବା ପାଇଁ ବୋଲି ସେଠୁ ବାଲି କଢ଼ା ପାଇଁ ଏଏସ୍ଆଇ ତରଫରୁ ଏକ ପ୍ରୟାସ ଜାରି ରହିଛି।
मेन है कि इसकी सेफ्टी, मंदिर की सेफ्टी बहुत ज़रूरी है और ये बालू निकालने का काम जो हो रहा है और ये अच्छे के लिए हो रहा है, जिससे कि वो पुराने समय में जो था उसकी सेफ्टी के लिए अंग्रेजों ने उसमें बालू का जो प्रयोग किया था वो उसी के लिए रखा हुआ था। अब धीरे धीरे हो रहा है, लेकिन ये हम चाहते हैं कि पहले सेफ्टी इंपॉर्टेंट है उसके।
ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଦୀର୍ଘ ଦିନ ତଳେ, ଦୀର୍ଘ 22 ମସିହାରେ ଆମର ନିଷ୍ପତ୍ତି ହେଇଥିଲା ଯେ ପ୍ରତ୍ନତତ୍ତ୍ୱବିତ୍ମାନେ, ବିଶେଷଜ୍ଞମାନେ ଜାତି ନିବାସରେ ବୈଠକ କଲା ପରେ ତନ୍ନ ତନ୍ନ କରି ମନ୍ଦିରକୁ ଯାଞ୍ଚ କରାଯାଇଥିଲା ଏବଂ ଯାଞ୍ଚ କଲା ପରେ ବାଲି କଢ଼ିବାର ଆବଶ୍ୟକତାକୁ ଉପଲବ୍ଧ କରି ବାଲି କଢ଼ିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ମନ୍ଦିର ବାଲି କାଢ଼ିବା ସମୟରେ ଯୋଉ ମନ୍ଦିର ପାରିପାର୍ଶ୍ୱିକ ଯୋଉ ଚାରି ପାର୍ଶ୍ୱରେ ଯୋଉ କଳାକୃତି ଗୁଡ଼ିକ ରହିଛି, ସେମାନେ ସେ କଳାକୃତି ଗୁଡ଼ା କେମିତି ବଞ୍ଚି ରହିବ, ସୁରକ୍ଷିତ ରହିବ ଆଉ ମନ୍ଦିର ସୁରକ୍ଷିତ ରହିବ, ସେ ସମୟ ଉପରେ ଟିକେ ମାନେ ଡିପାର୍ଟମେଣ୍ଟ ଟିକେ ଧ୍ୟାନ ଦେବା ଉଚିତ।
ବିଶ୍ୱପ୍ରସିଦ୍ଧ ଏହି କୀର୍ତ୍ତିରାଜିକୁ ସୁରକ୍ଷିତ ରଖିବାର ଦାୟିତ୍ୱ ସମସ୍ତଙ୍କର ରହିଛି। ଏହାର ସୁରକ୍ଷାକୁ ଗୁରୁତ୍ୱ ଦେଇ ଏଏସ୍ଆଇ ଗର୍ଭଗୃହରୁ ବାଲି କାଢ଼ିବା ଉଚିତ ବୋଲି କହିଛନ୍ତି ପର୍ଯ୍ୟଟକ। କୋଣାର୍କରୁ ମିଲନ ମହାନ୍ତି, ନ୍ୟୁଜ୍ 7।